है सुना ये पूरी धरती तू चलाता है, मेरे भी सुन ले अरज मुझे घर बुलाता है। भगवान है कहाँ रे तू, है खुदा है कहाँ रे तू। है सुना तू भटके मन को राह दिखाता है, मैं भी खोया हूँ मुझे घर बुलाता है। भगवान है कहाँ रे तू, है खुदा है कहाँ रे तू।
ଆଜିର ପ୍ରଥମ ପ୍ରଶ୍ନ, ରକ୍ତର ନଦୀ କେଉଁ ନଦୀକୁ କୁହାଯାଏ? ରକ୍ତର ନଦୀ କେଉଁ ନଦୀକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ତାପ୍ତି ନଦୀ, ବି ଗୋଦାବରୀ ନଦୀ, ସି ଲୋହିତ ନଦୀ ଏବଂ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଲୋହିତ ନଦୀକୁ ରକ୍ତର ନଦୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗେଇଥିଲେ? ଆଉ ଥରେ କହିଦେଉଛି ବନ୍ଧୁମାନେ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗେଇଥିଲେ? ଆପଣଙ୍କ option number A Mahatma Gandhi, B doctor B R Ambedkar, C Bhagat Singh ଏବଂ ଡି ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଉଛି option number B doctor B R Ambedkar ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ଲଗେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? ମନେ ରଖନ୍ତୁ ଫ୍ରେଣ୍ଡ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଆପଣଙ୍କ option number A Shimla, B Maharashtra, C Jammu Kashmir ଏବଂ ଡି ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଜାମ୍ମୁ କାଶ୍ମୀରକୁ ଭାରତର ସ୍ୱର୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସୁନାର ଏଟିଏମ୍ କେଉଁଠାରେ ଖୋଲାଯାଇଥିଲା? ମନେ ରଖନ୍ତୁ, ଭାରତରେ ପ୍ରଥମ ସୁନାର ଏଟିଏମ୍ କେଉଁଠାରେ ଖୋଲାଯାଇଥିଲା? ଆପଣଙ୍କ option number A Hyderabad, B Mumbai, C Delhi ଏବଂ ଡି ଗୁଜରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ହାଇଦ୍ରାବାଦରେ। ଭାରତରେ ପ୍ରଥମ ସୁନାର ଏଟିଏମ୍ ହାଇଦ୍ରାବାଦଠାରେ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଫେସବୁକ୍ର ସଂସ୍ଥାପକ ଅଟନ୍ତି? ମନେ ରଖନ୍ତୁ, କିଏ ଫେସବୁକ୍ର ସଂସ୍ଥାପକ ଅଟନ୍ତି? ଆପଣଙ୍କ option number A Elon Musk, B Mukesh Ambani, C Adani ଏବଂ ଡି ମାର୍କ ଜୁକରବର୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି option number D Mark Zuckerberg ଫେସବୁକ୍ର ସଂସ୍ଥାପକ ଅଟନ୍ତି ମାର୍କ ଜୁକରବର୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପକ୍ଷୀମାନଙ୍କ ପରି ବସା ତିଆରି କରିଥାଏ? କେଉଁ ପ୍ରାଣୀ ପକ୍ଷୀମାନଙ୍କ ପରି ବସା ତିଆରି କରିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଚମଗାଦଡ଼, ବି ଗୁଣ୍ଡୁଚି ମୂଷା, ସି ବିରାଡ଼ି ଏବଂ ଡି କିଙ୍ଗ କୋବ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି option number D king cobra ପକ୍ଷୀମାନଙ୍କ ପରି ବସା ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଘଡ଼ିର ଆବିଷ୍କାର କରିଥିଲେ? କିଏ ଘଡ଼ିର ଆବିଷ୍କାର କରିଥିଲେ? ଆପଣଙ୍କ option number A Thomson, B Charles, C Peter ଏବଂ ଡି ନ୍ୟୁଟନ। ଏହାର ସଠିକ୍ ଉତ୍ତରଟି ହେଉଛି option number C Peter. Peter ଘଡ଼ିର ଆବିଷ୍କାର କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ରାଷ୍ଟ୍ରଗୀତ ଅଟେ? କେଉଁଟି ଭାରତର ରାଷ୍ଟ୍ରଗୀତ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଜନଗଣ ମନ, ବି ବନ୍ଦେ ମାତରମ୍, ସି ମେରେ ଦେଶ କି ଧରତୀ ଏବଂ ଡି ମେରା ଭାରତ ମହାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବନ୍ଦେ ମାତରମ୍ ହେଉଛି ଭାରତର ରାଷ୍ଟ୍ରଗୀତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ଅଛି? ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ଅଛି? ଆପଣଙ୍କ ଅପସନ୍ ନମ୍ବର ଏ ରାଜସ୍ଥାନ, ବି ଗୁଜରାଟ, ସି ଛତିଶଗଡ଼ ଏବଂ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଛତିଶଗଡ଼ ରାଜ୍ୟରେ କୁକୁରର ମନ୍ଦିର ଅଛି। ଛତିଶଗଡ଼ ରାଜ୍ୟରେ କୁକୁରର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ବୈଶାଳୀ, ବି ସାରନାଥ, ସି ଲୁମ୍ବିନୀ ଏବଂ ଡି ବୋଧଗୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଲୁମ୍ବିନୀଠାରେ ଭଗବାନଙ୍କର ଜନ୍ମ ହୋଇଥିଲା। ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଚେନ୍ନାଇ, ବି ସୁରତ, ସି ମୁମ୍ବାଇ ଏବଂ ଡି ଦିଲ୍ଲୀ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ।